ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ଏଇଟା କିନି ମୁଇଁ ଗାଧେଇ ବୁଡ଼େଇକିରି ଆଇଲି, ପୂଜା ପୂଜି ବି କରିଦେଇ ସାରିଲିନ। ଆଉ ଆଜ୍ଞା ଯାଇଛନ୍ ବଜାର ପାଖେ, ବର୍ଷା ହଉଛି ଏଇନେ। ଆଇଲେ ଦୋକାନ ଖୋଲି ଯିବେ କେନ୍ତି କେଜାନେ, ବର୍ଷା ହଉଛି, କେତନି କେତେ ବର୍ଷା ହଉଛି, କାଁ କର୍ମା। ଆଉ ମୋତେ କହିଲେ ବର୍ଷା ହଉଛି ନା ବୋଲେ, ମୁଁ ଘରେ ଥିଲି, ଦେଖି ନାଇଁ ପାରିଲି ବର୍ଷା ହଉଥିଲା ନାଇଁ ଯେ। ଆଉ ଭଟାକି ଯେତେବେଳେ ବାହାରିଲି ବୋଲେ ବର୍ଷା ହଉଛି, କାଁ କର୍ମା। ଆଉ ଆଜ୍ଞା ଯାଇଛନ୍ ତୁନ୍ ଶାଗ୍ ଆନି। ମୁଇଁ କହିଲି ଯୋ କିଛି ନାଇଁନ ଘରେ ତୁନ୍ ଶାଗ୍ ରାନ୍ଧବା ଲାଗି ବୋଲି ବୋଲେ ଏଟା ପରେ ଗଲେ ଆନି ଯାଉଛନ୍ ହେନ୍ତା ହେଲା ବୋଇଲେ। ଆଉ ଯାଇଛନ୍ କାଣା କାଣା ଆନବେ ଯେ ଆଇଲେ ଦେଖମା, ତାପରେ ରନ୍ଧା ରନ୍ଧି କର୍ମା। ଆଉ ନିନି ଉଠଲା ଆରୁ ଧରିକରି ପିପି ଧରିକି ଯାଇକରି ପିପି ବଜଉଛି। ସେ ବ୍ରସ୍ ଫ୍ରସ୍ ବି ନାଇଁ କରବାର୍ ତେ ଯାଏସି ମୁଇଁ ତାକେ ବ୍ରସ୍ ଫ୍ରସ୍ ଟିକେ କରେଇଦେମି, ତାପରେ କଥା ଲାଗ୍ମା। ଆଜ୍ଞା ଯାଇଛନ୍ ବଜାର ଯେନେ ବାତିଲି। ଆଉ କିନି ମୁଇଁ ଇନିକେ ଆଇଥିଲି କିନି ଆମର ଇନକେ ତୁନ୍ ଶାଗ୍ ଯେନ୍ ବିକି ଆସନ୍, ତାକର୍ ଠାନୁ ରଖିଛେଁ ମୁଇଁ ମୁନଗା ଶାଗ୍। ଆର୍ ଆଜ୍ଞା କାଣା କାଣା ଆନିବେ ଯେ ଦେଖମା। ଏନ୍ତା ମୁନଗା ଶାଗ୍ ରଖିଛେଁ, ତାକର୍ ଗଛଟା ପରେ ତୁଲିକିରି ଆଣିଥିଲେ, ସେମାନେ କହୁଥିଲେ ଏଇଟା ଆମର୍ ଗଛଟା ଆଉ ଆଣିଛେ ବୋଲୁଥିଲେ। ଆଉ ଦେଖୁନ୍, ମୁନଗା ଶାଗ୍ ରାନ୍ଧମା ଆଜି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଶାଗ ସୁଗା ବାଛି ସାରିଲା ପରେ ତେଲ୍ ଦେଇଦେଲି। ତେଲ୍ ଦେଲା ପରେ ତାପରେ ଉଲି ଦେଇଦେଲି। ଉଲି ଦେଇକିରି ଉଲି ଯେନ୍ତା ଲାଲ୍ ହେଇଗଲା, ତାପରେ ମୁଇଁ ଶାଗ୍କେ ଦେଇଦେଲି। ଏଇଟା ମୁନଗା ଶାଗ୍ ରାନ୍ଧିଥିଲି ମୁଇଁ। ଦେଖୁନ୍, ଏଇଟା କିନି ବହୁତ ଦିନ ଭିଡ଼ିଓ, 2-4 ଦିନ ହେଇଗଲାଣି ଭଳିଆ ଲାଗୁଛି। ଏ ଭିଡ଼ିଓକେ ମୋର ବି ଶୁନି ହେବାର୍ କେତେ ଦିନ ହେଲାନ ଯେ ବନାବାରଟା। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ନୁନ୍ ଟିକେ ବି ଦେଇଦେଲି। ଆଉ ଶାଗ୍ କାଣା କି ସେ। ଆଉ ଏଇଟା ଦେଖୁନ୍, ନୁନ୍ ଦେଇ ସାରିଲା ପରେ ମୁଇଁ ଟିକେ ଭଲ୍ କରି ଟିକେ ଘାଣ୍ଟି ଦଉଛେଁ, ଯେନ୍ତାକି ସବୁ ନୁନ୍ ଆଉ ଶାଗ୍ ଯେନ୍ତା ଭଲ୍ କରି ମିଶିକି ରହେବା, ସେଥିର୍ଲାଗି ବୋଲିକିରି ହେଟା ଭଲ୍ କରି ଟିକେ ଘାଣ୍ଟି ଦଉଛେଁ। ଆଉ ମୁନଗା ଶାଗ୍ଟା କିନି ଢେଣା ଢେଣା ହେଇଯାଏସି, ଧୁଇକିରି ହଠାତ୍ ଧୁଇବ ରାନ୍ଧବ କିନି ବୋଇଲେ ପୁରା ଢେଣା ଢେଣା ହେଇଯାଉଥିସି। ସେଥିର୍ଲାଗି କିନି ମୁଇଁ ଟିକେ ଶୁଖା ଶୁଖା ହେବାର୍ ଯାକ ରାନ୍ଧସି, ଯେନ୍ତାକି ପୁରା ଝାରି ହଉଥିସି ଶାଗ୍ ହେନ୍ତା। ଆଉ ଏଇଟା କିନି ସେମାନେ କହିଲେ ଆମର୍ ଗଛର୍ଟା ବୋଇଲେ ମୁଇଁ ରଖ୍ଲି। କେନ୍ତା ଲାଗ୍ବା ଟିକେ ଭଲ୍ ଲାଗ୍ବା କି କେନ୍ତା ଲାଗ୍ବା କହେସି ତ, କହେସନ୍ ତ ସେମାନେ ବୋଇଲେ ଆମର୍ ଗଛର୍ ଶାଗ୍ ଭଲ୍ ଲାଗ୍ସି ବୋଲିକିରି। ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ହେଟା ରଖି ପକାଲି। ମୋର୍ ଶାଗ୍ ବି ହେଇଗଲାନ। ଆଉ ଏଇଟା କିନି ମୁଇଁ ପୋଟଲ୍ କାଟି ଦଉଛେଁ। ଦେଖୁନ୍, ପୋଟଲ୍ କାଟିଦେମି। ପୋଟଲ୍ କାଟି ସାରିଲା ପରେ ତାପରେ ଆମେ ପୋଟଲ୍କେ ଭାଜିଦେମା। ହେନ୍ତା ବି ତ ଦାଏଲ୍ ରାନ୍ଧି ସାରିଲିନ ଆଉ ଶାଗ୍ ପୋଟଲ୍ ଭଜା। ଆଉ ଏଇଟା ଦେଖୁନ୍, ଆଜ୍ଞା ଆଣିକି ଯାଇଥିଲେ ମୂଲା ଶାଗ୍ ହେଲା। ସେ ମୂଲା ଶାଗ୍ କି କାଣା ଯେ ମୁଇଁ ଶୁନି ପାରବା ବୋଲେ କି କାଁ ହେଇଛି କି ପୁରା ତାର୍ ମାନେ ଏନି କଣା କଣା ପତର୍ ବିଲ୍ଲା ସରିଲାନ। ଦେଖୁନ୍, ଏଇଟା ପଇସା ଦେଇକିରି ଘିନିକି ସେମାନେ ଆନିଛନ୍। କାଁ ଦରକାର ଅଛି ହେନ୍ତା ଯାବତୀୟ ଜିନିଷ ଘିନିକି ରାନ୍ଧବା? ଦେଖିକିରି ଟିକେ ଆନନ୍ ନାଇଁ। ସେଥିର୍ଲାଗି ବୋଲି ମୁଇଁ ତାଙ୍କୁ କହେସି, ମାହାଲିଆ ଆଣିଲ କାଁ ବୋଲିକିରି ଯେ, ହଁ ତୋତେ ମାହାଲିଆ ଦଉଛନ୍ ବୋଇଲେ। ଆଉ କାଁ କରି ଘିନିକି ଆନବ ଏନ୍ତା ଯାବତୀୟ ପତର୍ ଯାକ? ଭଲ୍ କରି ଯେନ୍ତା ଖାଇ ପିଇ ନାଇଁ ପାରଲେ, ଭଲ୍ ଶାଗ୍ ଟିକେ ଆନତ ବୋଇଲେ ଖାଇ ଖୁଆ ହେତା ବୋଲିକରି ସେମାନଙ୍କୁ ମୁଇଁ କହିଲି ହେଟା। ଆଉ ହେଟା ଫିକିଦେମି, ନାଇଁ ରାନ୍ଧି ପାରେ ବୋଲି ମୁଇଁ। ଆଉ ଫିକି ଏକା ଦେମି, କାଣା ବାହାର ବାହାର ରାନ୍ଧିମି ହେଟା କହୁନ୍? ପୁରା ବିଲି ଯାଇଛେ, କେଚକେଚା ହେଇଯାଇଛେ। ସେଥିର୍ଲାଗି ବୋଲି ମୁଇଁ ରଖିଥିଲି ମୁନଗା ଶାଗ୍, ହେଟା ରାନ୍ଧି ସାରିଲିନ, ଦାଏଲ୍ ହେଲାନ। ଆଉ ଇହାଦେ ପୋଟଲ୍କେ ଭାଜିଦେମି। ପୋଟଲ୍ ଆଣିଥିଲେ ଆଜ୍ଞା, ପୋଟଲ୍ ଗୁଡ଼ା ତାହେଲେ ଭାଜିଦେମି। ଆର୍ ଶାଗ୍କେ ଫିକିଦେମି, ହେଟା ରାନ୍ଧି ନାଇଁ ପାରନ୍। ହେଟା ଟିକେ ନ ମାତ୍ର କେତେ ବାହାରବା ହେନ୍ତା 10ଟା 15ଟା ପତର୍ ଭଲ୍ଟା ବାହାରବା, ବାକିଟା ସବୁ କେଚକେଚାଟା, ସବୁ ପୁରା ବିଲି ଯାଇଛେ। ବର୍ଷା ହଉଥିଲା ନା ବୋଇଲେ ସେଟା ସବୁ ବିଲି ଯାଇଛି। ସେଥିର୍ଲାଗି ସେଟା ଫିକିଦେମି, ଆର୍ ନାଇଁ ରାନ୍ଧେ ହେଟା। ମୋର୍ ବି ତ ହେନ୍ତା ଏକା ହେଇଗଲାନ ଶାଗ୍, ଦାଏଲ୍ ଆଉ ଭଜା ଭାଜିଦେମି, ସରିଲା। ଆଉ ଏଇଟା ଦେଖୁନ୍, ମୁଇଁ ପୋଟଲ୍ କାଟିକିରି ରଖିଦେଇଛେଁ, କରେଇ ବି ବସେଇ ଦେଇ ସାରିଲିନ, ତେଲ୍ ବି ଦେଇ ସାରିଲିନ ସେନେ। ଆଉ ଆମେ ଦେଇଦେମା ଇହାଦେ ପୋଟଲ୍କେ। ଖାଲି ପୋଟଲ୍ ଭାଜିଲି କହନ୍ତୁ, ଆଲୁ ବି ନାଇଁ ମୋର୍ ପାଖେ। ଆରୁ କେତେ ଫେର୍ ଆଲୁ ପୋଟଲ୍ ହେଟା କରିଥିସି, ହେଦିନ ତ ଭାଜିଥିଲି। ସେଥିର୍ଲାଗି ବୋଲି ଖାଲି ପୋଟଲ୍ ଏକା ମୁଇଁ ଭାଜି ଦଉଛେଁ। ଦେଖୁନ୍, ଆର୍ ଆଜି କିନି କଧୀରି କଧୀରି ରାନ୍ଧବାକେ ପଡୁଛେ, ମତେ ଭଲ୍ ନାଇଁ ଲାଗ୍ବା, କଧରା କଧରା ଲାଗୁଛି। ସେଥିର୍ଲାଗି ବୋଲି ମୁଇଁ କଧୀରି କଧୀରି ରାନ୍ଧୁଛେଁ ଏଟା। ଦିନେ ଦିନେ ହେନ୍ତା ଲାଗ୍ସି, ଦେଖିବେ ତ ପୁରା କଧରା କଧରା ଲାଗ୍ସି, ଦୁର୍ବଳ ଲାଗ୍ସି। ଏନିକିନି ଇହାଦେ ଶୁଇ ପଡୁଛି, ମୁସୁରୁ ମୁସୁରୁ ହଉଛେ ସେ। ଆଉ ଜଲ୍ଦି ଶୁଇ ପଡ଼ଲାନ।
12 ବଜେରୁ ତ ଗାଧବାର୍ ନାଇଁ କି ଖାଇବାର୍ ବି ନାଇଁ ତେ ଶୋଇ ପଡ଼ଲାନ। ଦେଖୁନ୍, ଶୋଇ ଦେଇଛି, ଶୋଇ ପଡ଼ିଛି। ଦିନେ ଦିନେ ହେନ୍ତା କର୍ସି, ନାଇଁ ଗାଧେଇ ଗୁଧା କରି ନାଇଁ ଖାଇକରି ଶୋଇ ପଡ଼୍ସି। ଫେର୍ ହଇରାଣ ହେବାକେ ପଡ଼୍ସି। କେନ୍ତା ହେଲେ 1-1:30 ଯଦି ବଜେ ଉଠବା ବୋଲେ କେତେବେଳେ ଗୁଧାମି ଆଉ ହେନ୍ତା ବି ଏକା ବର୍ଷା ହଉଛେ, ଥଣ୍ଡା ଥଣ୍ଡା ପାଗ କରୁଛେ, ଦେହ ପାଇଁ ନାଇଁ ନସବା ହେନ୍ତା ଥି ହେନ୍ତା ଶୋଇ ପଡ଼ଲାନ। ଆଜି ନାଇଁ ନହେଲେ ଗୁଧାଏ ପୋଛି ପୁଛା ଦେମି। କେତେବେଳେ ଉଠବା କିଏ ଜାନେ। ଆଉ କିନି ପୋଟଳ ଭଜା ମୁଇଁ ବସେଇ ଦେଇଛେଁ। ପୋଟଳ ଭାଜି ସାରିଲେ ମୋତେ ବି ଆଜି କେନ୍ତା ଝୁମରା ଝୁମରା ଲାଗୁଛି, କତରା କତରା ଲାଗୁଛି, ଭଲ୍ ହିଁ ନାଇଁ ଲାଗ୍ବା। ଶୋଇ ପଡ଼ଲେ ଭଲ୍ ଲାଗ୍ବା କାଁ। ଆଉ ଦିନେ ଦିନେ କାଁ ହେସି କି ରାତି ମଶା ଲାଗି ଶୋଇ ନାଇଁ ହେଲା ଭଲ୍ କରି ଟିକେ। କେନ୍ତା ବୋଇଲେ କି ସେ ମଶା ମାନେ ମଶା କଏଲ୍ ଲଗେଇଥିଲି, ଫିର୍ ବି ମଶା କେନ୍ ଆଡ଼ୁ କେନ୍ ଆଡ଼ୁ ପଲେଇ ଆଇଲେ ଆରୁ ଚାବୁଥିଲେ ମଶା। ଯେତେ ପଙ୍ଖା ଲଗାଇଲେ ବି ସେ ପଙ୍ଖାରେ ବି ମଶା ମାନେ ଯିବାନି ହେନ୍ତା। ଆଉ ଏଇଟା କିନି ଦେଖୁନ୍, ଅଧା ବି ସିଝିଗଲାନ। ତାପରେ ମୁଁ ମସଲା ଦେଇଦେଲି, ଆଉ ଟିକେ ସିଝିଗଲେ ହେଇଗଲା। ଏହା ଦେଖିନି ମୁଇଁ ରାନ୍ଧି ରୁନ୍ଧା ବି ସାରିଲିନ। ପୋଟଳ ଭଜା ମୋର ହେଇଗଲା, ଆସିକିରି ବସେଇ ଦେଇଛେ। ମୋତେ ବି ଟିକେ କିନି ଆଜିକା ଭଲ୍ ଲାଗ୍ବାର୍ ବୋଇଲେ କେନ୍ତା କି ଗୋଡ଼ ହାତ ମାନେ ଦୁଖଉଛି, ଚେଉଁଛି ଗୋଡ଼ ହାତ ମାନେ, ଗୋଡ଼ ମାନେ ଚେଉଁଛି, ଥଣ୍ଡା ଲାଗି କେନ୍ତା ଲାଗିଛି କେଜାଣା। ଆଉ ଯେ କତରା କତରା ବି ଲାଗୁଛି। ରାତି ବି ନାଇଁ ଶୋଇଲେ କିନି ସକାଳୁ ଉଠିଲେ ଟିକେ ଦୁର୍ବଳିଆ ଲାଗୁଥିସି, ଭଲ୍ ନାଇଁ ଲାଗେ, ଝୁମରା ଯଦି ପୁରା ନାଇଁ ଥିବା ବୋଲେ। ସେଥିଲାଗି ଟିକେ ଶୋଇଦେଲେ ଭଲ୍ ଲାଗତା ବସିକି, ବାକି ନିନି ଲାଗି ବି କେନେ ଶୋଇ ହେସି ଏନ୍ତା। ଆଉ ରନ୍ଧା ରନ୍ଧି ମୋର୍ ଇହାଦେ ସରିଲା, ଆସିକିରି ମୁଇଁ ଟିକେ ବସି ଦେଇଛେଁ ପଙ୍ଖା ତଲେ। ଆମ ତାର୍ ମାନେ କିନି ବର୍ଷା ହେଲେ ବି କିନି ଆମର୍ ଘର୍ ଗରମ୍ ଲାଗୁଛେ, ଏତେ ବି ଥଣ୍ଡା ନାଇଁ ଲାଗ୍ବାର୍ ତାର୍ ମାନେ ବିନା ପଙ୍ଖାରେ ରହି ନାଇଁ ହେବାର୍। ତାର୍ ପଙ୍ଖା ଚଲାଲେ ଯାଇକି ତାର୍ ମାନେ ରହି ହଉଛି, ବସି ହଉଛି ଏନ୍ତା। ଆଉ କିନି ସରିଲା ମୋର୍ ଇଛେନ୍ ଆର୍ କିଛି ତାର୍ ମାନେ କବାର୍ ନାଇଁନ। ଏନି ଶୋଇ ପଡ଼ିଛି କିନି, ସେ ଯଦି ଛିଞ୍ଚେତି ଥିତା ବୋଲେ କିନି ତାକେ ଗୁଧେଇଥିତି, ଖୁଏଇଥିତି, ପିଏଇଥିତି, ତାପରେ ଯାଇକରି ଶୋଇଥିତି। ବାକି ସେ ଆଗରୁ ଶୋଇ ପଡ଼ଲାନ ଆଜି, ହେଥିଲାଗି ବୋଲିକରି ମୁଇଁ ଟିକେ ବସି ଦେଇଛେଁ। ଏନ୍ତା କଥା, ମତେ ବି ଝୁମରା ଝୁମରା ଲାଗିଗଲାନ, କାଁ କହେମା। ରାତି ନାଇଁ ଶୋଇଲେ କିନି ହେନ୍ତା ଲାଗ୍ସି, ଝୁମରା ଝୁମରା ଲାଗ୍ସି। ଆର୍ ବର୍ଷା ତ ଯେନ୍ତା ହଉଛେ ନା କହୁନ, ଟିକେ ଟିକେ ଘୁରି ଘୁରି କରି ପକେଇ ଦଉଛି, ଛାଡ଼ି ଯାଉଛି। ବୋଲେ ସେ କପଡ଼ା ଆଣି ନେଇକରି ଶୁଖଉଥ, ଘରକେ ଆନୁଥାଅ, ଫେର୍ ଶୁଖଉଥ, ଫେର୍ ଘରକେ ଆନୁଥାଅ, ଏନ୍ତା ଇ ଧନ୍ଦାରେ ଏସବୁ କାମ କବାର୍ କରି କରି ଅଛୁ। ହେଇଗଲାନ 11:30, 11:30 ବଜେ ଆଜି ମୋର୍ ରନ୍ଧା ସରିଲା। ଆଜ୍ଞା ବି ଆଜି ଟିକେ ଲେଟ୍କେ ଦୁକାନ ଖୋଲିଗଲେ। ଆଉ କଣ କିନି ଗଲେ 8:30 ବଜେ ବଜାରକେ, ଆଉ ଆଇଲେ 10:30 ବଜେ ଗଲେ। ସେଥିଲାଗି ସେମାନଙ୍କୁ ଟିକେ ଲେଟ୍ ହେଇଗଲା ଦୁକାନ ଖୋଲି ଯିବା ଲାଗି। ସବୁ ରେଡ଼ି ଗଲେ। ଫେର୍ ଅଣ୍ଡା ଛତୁ ଆଣି ଯାଇଥିଲେ ଆଜିକା। ସେମାନେ ଡାକି ଯାଇଥିଲେ, ଅଣ୍ଡା ଛତୁ ଆଣିଯିବ ବୋଲି କହିଲେ ଯେ ମୁଇଁ କହିଲି ତମେ ଯ ଆଣି ପକାବ, ମୁଇଁ ଆର୍ କାଣା ଯାଉଥିମି, ଛୁଆକେ ନେଇକିରି ଯିମି ବୋଇଲେ ମୁଇଁ ଫେର୍ ସେ ଅଣ୍ଡା ଛତୁଆ ଧର୍ମି କି ଛୁଆକେ ଧର୍ମି ବୋଇଲି। ବୋଇଲେ ହେଟା ସେମାନେ ଗାଡ଼ି ନେଇକିରି ଗଲେ, ଆଣି ପକାଲେ ଏନ୍ତା। ଆର୍ ହଦରା ବି ଲାଗ୍ସି ଚାଲି ଚାଲି ଯିବାର୍ ଲାଗି ଅଣ୍ଡା ଛତୁ ଆଣି। ସେଥିର୍ଲାଗି ବୋଲି ମୁଇଁ କହିଦେଲି ସେମାନଙ୍କୁ, ଗଲେ ଆନଲେ ଏକା। ଲେଟ୍କେ ଦୁକାନ ଖୋଲିଲେ ବୋଇଲେ କିନି ସେଥିର୍ଲାଗି ବୋଲିକରି ମୋର୍ ରନ୍ଧା ରୁନ୍ଧି ବି ଲେଟ୍ ହେଲା। ନହେଲେ ସେମାନେ ଯେତେ ଜଲ୍ଦି ଯିବେ କିନି ସେତେ ଜଲ୍ଦି ମୋର୍ ରନ୍ଧା ବି ସରିଯାଏସି। କେନ୍ତାକି ସେମାନେ ଯାଇ ସାରିଲା ପରେ ମୁଇଁ ରନ୍ଧା ରୁନ୍ଧି କରିଦେସି, ଜଲ୍ଦି ହେଇଯାଏସି। ବାକି ତାଙ୍କର୍ ଲାଗି ଗୋଟେ ଟିକେ ମତେ ଲେଟ୍ ହେଇଗଲା। ସରିଲାନ ତ ରନ୍ଧା ବଢ଼ା, ଆଉ ଲେଟ୍ ହଉ କି ଲେଟ୍ ହଉ ଏନ୍ତା। ଆଉ ଗୋଟେ ଦେଖୁନ୍, ମୁଇଁ ବସି ଦେଇଛେଁ। ଦେଖିପାରୁଥିବେ ଆମର୍ ନିନିକେ, ଶୋଇ ପଡ଼ିଛେ ସେ। ଚେତିଥିଲେ ଇନକେ ସେନକେ ହଉଥିସି ନା, ଦୌଡ଼ା ଦୌଡ଼ି କରୁଥିସି ନା, ଶୋଇ ପଡ଼ିଛେ। ଆଉ ଯଦି କିନି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ଭୁଲବେ। ଏନ୍ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ରହିଲି, ଜୁହାର, ରାଧେ ରାଧେ।